ଆମେ ଆଜି କହିଦେଉଛୁ ସନ୍ଧ୍ୟାବେଳେ।
ଏପଟେ ରାତିରେ କିଏ ରୁହନ୍ତି ନା ନାଇଁ?
ରାତିରେ କେହି ରହନ୍ତିନି।
କିନ୍ତୁ କିଛି ଲୋକ ଯାଉଛନ୍ତି, କିଛି ଲୋକ ଆସୁଛନ୍ତି, ଏମିତି ଚାଲିଛି କାର୍ଯ୍ୟକ୍ରମ। ଯେହେତୁ ଟୋଟାଲି ଏନ୍ଜୟ କରନ୍ତୁ।
ଚାରିଆଡ଼ ପାହାଡ଼ ଆଉ କଣ, ପୁରା ଚତୁର୍ଦିଗ ପାହାଡ଼। ଫିଷ୍ଟ ଫିଷ୍ଟ କରିବା ପାଇଁ ବଢ଼ିଆ ହେଇଛି।
ଆମେ ଯଦି କରିବା ଏମିତି ସବୁ ଲୋକେସନ୍ ଆଜି ସବୁ ଦେଖିଦେବା, ତାପରେ ଫିଷ୍ଟ। ତ hello friends, welcome to YouTube channel ଗୋଟେ ଫ୍ରେଣ୍ଡସ୍ ବ୍ଲଗ୍ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ ଆପଣଙ୍କର ସବୁଠୁ ପ୍ରିୟ ଡମଡମଣି, ଯେଉଁଟା ଚୌଦ୍ୱାର ସ୍ଥିତ 20 କିଲୋମିଟର ଦୂରରେ ଏଇ ଜାଗା ପଡ଼ୁଛି। ତ ନିଶ୍ଚିନ୍ତ ସେ ଜାଗାରେ ଆମେ ଲୋକେସନରେ ପହଞ୍ଚିଗଲୁଣି। ନିହାତି ଚାଲନ୍ତୁ, ଆଜି ପୁରା ଡମଡମଣିକି ଏକ୍ସପ୍ଲୋର କରିବା। ତ ଯେହେତୁ ଆଜି ଏତେ ଦିନ ପରେ, ତ 2-3 ବର୍ଷ ତଳେ ଆସିଥିଲି, ଯେତେବେଳେ ମୁଁ କିଛି ଭିଡ଼ିଓ ଆମେ ସୁଟ୍ କରୁନଥିଲୁ, ସେ ଟାଇମ୍ରେ ଆସିଥିଲି। କିନ୍ତୁ ଆଜି ଯେହେତୁ ଏବେ ଭିଡ଼ିଓ ଆମେ ସୁଟ୍ କରୁଛୁ, ନିହାତି ଆପଣ ଆଜି ଏକ୍ସପ୍ଲୋର କରିବୁ। ଆଜି ପୁରା ଟୋଟାଲି ପୁରା ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଜମା ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଡମଡମଣି ପୀଠକୁ ରାସ୍ତା ତ ବୋର୍ଡ଼ ସାଇନ୍ ବୋର୍ଡ଼ ମରା ହେଇଛି। ଏଇଭଳି ଲୋକ ଯିବା ଆସିବା କରୁଛନ୍ତି। ଯେହେତୁ ଆଜି ରବିବାର ଅଛି, ତ ଲୋକମାନେ ପ୍ରବଳ ଯିବା ଆସିବା କରୁଛନ୍ତି। ତ ଚାଲନ୍ତୁ, ଏଇଠି ଯେଉଁ ପାହାଡ଼ ପର୍ବତ ଆପଣ ଦେଖିବାକୁ ପାଇପାରିବେ, ବହୁତ ସୁନ୍ଦର ପ୍ଲେସ୍ଟା। ଆପଣମାନେ ଯେଉଁମାନେ ବୁଲି ନାହାନ୍ତି ଡମଡମଣି ପୀଠ, ଆପଣ ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ। ଗୋଟେ ବଡ଼ ଡ୍ୟାମ୍ ଅଛି ସେଠିକି ଚାଲନ୍ତୁ, ଆମେ ଦେଖିବା ସେ ଡ୍ୟାମ୍ର ରହସ୍ୟ କ'ଣ ଆଉ ସେ ଡ୍ୟାମ୍ଟା କ'ଣ ସେଠି ହୁଏ। ନିଶ୍ଚିତ ଆପଣଙ୍କୁ ଆଜି ଏକ୍ସପ୍ଲୋର କରୁଛି। ଭିଡ଼ିଓ ଦେଖନ୍ତୁ, ଆପଣ ଯେଉଁମାନେ ଜାଣିପାରିବେ। ଆମେ ଡମଡମଣି ଭିତରକୁ ଯାଉଛେ। ଦେଖନ୍ତୁ, ତା ରୁଟ୍ଟା ଏମିତି କିଛି ଅଛି, ବହୁତ ବଢ଼ିଆ ଜଙ୍ଗଲ ରୁଟ୍ଟା ପୁରା ଅଛି। ଦେଖନ୍ତୁ, ଯିବା।
ନା, ଆଉ ଟିକେ ଦେଖିଲ।
ଚାଲ, ଚଲଉଥା, ଏବେ ଚାଲିଛି। ଚାଲିଛି।
ଏପଟେ ଘର ଅଛି ବୋଧେ?
ନା, ଘର ଫର କିଛି ନାହିଁ, ପୁରା ଜଙ୍ଗଲ। ଏଇ ରାସ୍ତାଟା ଯଦି ଟିକେ ପିଚୁ ଫିଚୁ କ'ଣ କାମ ହେଇଯିବ, ଭଲ ଲାଗିବ ଟିକେ।
ବର୍ଷା ଦିନ ତ ଏପଟେ ଭାରି
ହେଲା। ନା, ବର୍ଷା ଦିନେ ଭାରି ଅସୁବିଧା।
ବର୍ଷା ଦିନ ଭାରି ମାନେ ଅଙ୍ଗଡ଼ିଆ ହୁଏ। ଶୀତ ଲାଗୁଛି ଏଠି ପ୍ରବଳ।
ହଁ, ଏଇଠି ବା ଶୀତ ଲାଗେ, ଭୟଙ୍କର ଶୀତ, ଭୟଙ୍କର ଶୀତ।
ଭୟଙ୍କର ଶୀତ।
ଲାଗୁଥିବ ପସନ୍ଦ।
ବଢ଼ିଆ, ମାନେ ଜଙ୍ଗଲ ଏରିଆଟା ଅଛି, ବଢ଼ିଆ ବି ଲାଗୁଛି କିନ୍ତୁ। ଏପଟ ସେପଟ ଟିକେ ଦେଖା କରିଦେବା, ତଳ ରାସ୍ତା ଟିକେ ଦେଖାଅ। ଆମେ ଯାଉଛୁ, ରାସ୍ତା ପୁରା ନାଲି ନାଲି ରାସ୍ତା।
ପିଲାମାନେ କ'ଣ କରୁଛ? ରାତିରେ ଆହୁରି ଥଣ୍ଡା। ହଁ ବା, ପ୍ରବଳ ଥଣ୍ଡା ବା।
ଯାଉ, ଫୁଲଟା ପିନ୍ଧିକି ଆଇଲି, ଲାଭ।
ଆଉ କଣ ଲାଭ ଦେଲା ନା, ହାଫ୍ଟା ପିନ୍ଧିଥାନ୍ତା, ଟିକେ ଥଣ୍ଡା ଜୋର ଲାଗିଥାନ୍ତା।
ସାପ ଗୁମ୍ଫା ଗୁଡ଼ା ଏଠି ପ୍ରବଳ ମୁଁ ଦେଖୁଛି।
ସାପ ଗୁମ୍ଫା ପ୍ରବଳ, ଦେଖୁନ, ଖାଲି ବଣ ଦେଖୁଛ।
ପୁରା ଘଞ୍ଚ ଜଙ୍ଗଲ।
ଏଇ ଫିଷ୍ଟ ପ୍ରୋଗ୍ରାମ ଚାଲିଛି, ଯୋଉ ଜୋରସୋର ଚାଲିଛି ପୁରା। ସବୁ ପ୍ରତ୍ୟେକ ଲୋକ, ଆଜି ରବିବାର ବୋଲି ପ୍ରବଳ ଭିଡ଼, ପୁରା ଭୟଙ୍କର ଭିଡ଼। ବାପରେ ବାପ, ଦେଖୁଛ କି ଭିଡ଼ ଦେଖୁଛ? ମୁଁ କହୁଛି ରବିବାର ଆଜି ଭିଡ଼ ଥିବ ପ୍ରବଳ। ପିକନିକ୍ ଟାଇମ୍ ନା ଅବିକା। ଏଇ ଡମଡମଣି ପୀଠର ବୋର୍ଡ ଆସିଗଲା, ଏଟା ମନ୍ଦିର ଆସିଗଲା ଆଗରେ, ମନ୍ଦିର ଆଳତି ବି ଚାଲିଛି। ଆକ୍ଚୁଆଲି ଫ୍ରେଣ୍ଡ, ସେଠି ଗାଡ଼ି ଅଲରେଡ଼ି ପାର୍କିଂ ହେଇଗଲା। ଚାଲନ୍ତୁ, ଏଇଠି ସବୁ ଗାଡ଼ି ଅଲରେଡ଼ି ଆହୁରି ସବୁ ପାର୍କିଂ ଅଛି। କାରଣ ଦେଖନ୍ତୁ, ଆଜି ପୁରା ଟୋଟାଲି ଘୋଘା ନା, ଆଜି ପୁରା ମୁସ୍କିଲ। ରବିବାର ପାଇଁ ଲୋକ ବେଶୀ ଭିଡ଼। ଆଉ ଚାଲନ୍ତୁ, ଲୋକ ପୁରା ବହୁତ ଲୋକ ଅଛନ୍ତି। ମାନେ ସବୁବେଳେ ଏଇ ଜାଗାରେ ବର୍ଷ ସାରା ଫାଙ୍କା ଥାଏ, ଶୀତ ଦିନ ଆସିଲା ମାନେ ଭିଡ଼ ଥାଏ। ଚାଲନ୍ତୁ, ଏବେ ଲୋକ କିଛି ଦେଖିକି ଫେରୁଛନ୍ତି, ଆଉ କିଛି ଲୋକ ଯାଉଛନ୍ତି, ଆମେ ବି ଯିବା। ଚାଲନ୍ତୁ, ବଢ଼ିଆ ସେ ଏନ୍ଜୟ କରିବା ଆଜି। ଆପଣ ପୁରା ଏକ୍ସପ୍ଲୋର କରି ଦେଖେଇବୁ। ଚାଲନ୍ତୁ, 2-3 ବର୍ଷ ପରେ ଏ ଜାଗାର ହାଲଚାଲ କ'ଣ କେମିତି ଅଛି, କ'ଣ ହେଇଛି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ, ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ, ଆମେ ପହଞ୍ଚେ। ଦେଖନ୍ତୁ, ପାହାଡ଼ ଆସିଗଲାଣି ପୁରା, ଡ୍ୟାମ୍ଟା ପାଖକୁ ଯାଉଛୁ। ବହୁତ ସୁନ୍ଦର ଜାଗାଟିଏ। ଏଠୁ ଗାଡ଼ି ଦେଖନ୍ତୁ, ତଳେ ସବୁ ପାର୍କିଂ ହେଇଛି, ତଳେ ସବୁ ଗାଡ଼ି ସବୁ ପାର୍କିଂ ହେଇଛି। ଆଜି ବହୁତ ସାରା ଲୋକ ଆସୁଛନ୍ତି। ହଁ, ବହୁତ ଉଞ୍ଚା ଚଢ଼ିବାକୁ ପଡ଼ିବ, ପୁରା ଉଞ୍ଚା ଚଢ଼ିବାକୁ ପଡ଼ିବ।
ଦେଖ, ମୋବାଇଲରେ ଜଣା ପଡୁନି, କିନ୍ତୁ ଆକ୍ଚୁଆଲି ବହୁତ ହାଇଟ୍ରେ ପାହାଡ଼।
ବହୁତ ହାଇଟ୍।
ବହୁତ ହାଇଟ୍।
କୁହୁଡ଼ି ବି ପଡ଼ୁନି କି ଯେ? କୁହୁଡ଼ି ବି ଅବି ଯାଇ ଅଛି ପାହାଡ଼ ଉପରେ।
ଜଙ୍ଗଲ ଭିତରେ ଟିକେ ଥଣ୍ଡା ଲାଗିଲା। ନାଇଁ କି?
ହଁ, ସେଇ ଜାଗାଟା ପୁରା ଥଣ୍ଡା।
1.5 କିଲୋମିଟର ଜଙ୍ଗଲ ଅଛି, ସେଠି ଟିକେ ଥଣ୍ଡା ଲାଗିଲା।
ହଁ, ନା, ଜାଗାଟା କେମିତି? ମୁସ୍କିଲ ତ?
ମୁସ୍କିଲ ଅଛି।
ବାସ୍ ବାସ୍ ବାସ୍, ସେଇ ତ ଦରକାର। ଆଉ
ମାନେ ଜଙ୍ଗଲ ଏରିଆ ଆଉ କଣ।
ଆମର ବ୍ରୋ ଆସୁଛନ୍ତି, ପାରାସୁଟ୍ର ଜ୍ୟାକେଟ୍ ପିନ୍ଧିକି ଚାଲିଛନ୍ତି। ଲାଟେଷ୍ଟ ଜ୍ୟାକେଟଟା ପୁରା ଆସିଛି, ପାରାସୁଟ୍ ଜ୍ୟାକେଟ୍। ଆଉ ଯାହା ହଉ, ଗୋଟେ ୱାନ୍ ପିସ୍ ଥିଲା ତା ପାଖରେ ନା, ନେଇ ଆସିଲୁ, ବଢ଼ିଆ ଲାଗିଲା ନା। ଓ, ଦେଖିଲେ କ'ଣ ଜାଗା ହେଇଛି। ମାନେ ମୋତେ ଲାଗୁଛି 3 ବର୍ଷ ପରେ ଯେଉଁ ଆସିଲି, ଏ ବଣ ଜଙ୍ଗଲ ଆହୁରି ବଢ଼ିଯାଇଛି, ଆହୁରି ବଡ଼ ବଡ଼ ହେଇଯାଇଛି। ଦେଖ ଦେଖ, ଆପଣ ଦେଖ, ପୁରା ଲୋକ ପୁରା ତା ଭିତରେ ପୁରା ଫିଷ୍ଟ କରୁଛନ୍ତି, ଚିଲଉଛନ୍ତି ତା ଭିତରେ, ପୁରା ପଶି ଯାଇଛନ୍ତି ତା ଭିତରକୁ ପୁରା ଫିଷ୍ଟ କରିବା ପାଇଁ। ଆହୁରି ଲୋକ ତା ଆଗକୁ ଆଗକୁ ଆହୁରି ଲୋକ ଫିଷ୍ଟ କରୁଛନ୍ତି ପୁରା। ଏତେ ସୁନ୍ଦର ଜାଗା, ପୁରା ଡ୍ୟାମ୍ ପାଖରେ ଫିଷ୍ଟ କରିବା ଯେଉଁ ମଜା, ଖାଇବାର ଯେଉଁ ମଜା, ପୁରା ନିଆରା ମଜା। ଚାଲନ୍ତୁ, ଏବେ ଯିବା। ଏଠି ଗୀତ ଫୀତ ବସେଇ ପୁରା ଝକାସ, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଏ ଦେଖନ୍ତୁ, ତାର ବୋର୍ଡ଼ ସବୁ ମରା ହେଇଛି, ଗଭୀର ଜଳକୁ ଯାଆନ୍ତୁ ନାହିଁ ଲେଖା ହେଇଛି, ଏଠାରେ ଗାଧାନ୍ତୁ ନାହିଁ ସବୁ ଲେଖା ହେଇଯାଇଛି। ଆଗେ ନୋଟିସ୍ ବୋର୍ଡ଼ଟାକୁ ଆପଣ ପଢ଼ିକି ଅଲରେଡ଼ି ଭିତରକୁ ଯାଇପାରିବେ। ନୋଟିସ୍ ବୋର୍ଡ଼ଟା ପଢ଼ିବେ, ଏଠି ପୁରା ଲେଖା ହେଇଛି। ସତର୍କ ସୂଚନା କ'ଣ କ'ଣ ଲେଖା ହେଇଛି ଡିଟେଲ୍ ଆପଣ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ, ପୁରା ପଜ୍ କରିକି ବି ପଢ଼ିପାରିବେ। ଏଠି ବି ଲେଖା ହେଇଛି ହାତୀଙ୍କ ଚଲାପଥ, ଏଇ ଅଞ୍ଚଳରେ ହାତୀମାନଙ୍କ ଚଳପ୍ରଚଳ, ଦେଖି ଚାହିଁକି ଆପଣ ରାତିରେ କେବେ ଏଇ ଜାଗାକୁ ଆସିବେ ନାହିଁ, ଆଉ ବହୁତ ଡେଞ୍ଜର ଅଛି ଜାଗା। କହୁଛି ମାଙ୍କଡ଼ଟା ଦୂରେଇକି ରହିବେ, ମାଙ୍କଡ଼ ମାନେ ଦେଖୁଛନ୍ତି, ମାଙ୍କଡ଼ ଖାଇବା ପିଇବା ଧରିଥିବେ, ସେ ଟାଣି ନେଇ ପଳେଇବେ। ଉପରକୁ ଯାଇ ହେବ, ଯିବା କି?
ହଁ, ଯିବା।
ହଁ।
ହୁଁ।
ସିଆଡ଼ୁ ବାହାରିଲା ପରେ ଯିବା ଉପରକୁ, କ'ଣ ହେଉଛି ଦେଖିବା। ଲୋକ ବଇଛନ୍ତି ବା, ମୁଁ ବି ଉପରକୁ ଯାଇନି।
ଆହୁରି ଉପରକୁ।
ଯାଇନି କି ଗଲେ ଜାଣିପାରିବା କ'ଣ ଅଛି।
ଆମେ ଦେଖିବା, ଯେତେ ବାଟ ପାରିବା ଯିବା ଆଉ କଣ।
ହଁ, ଯିବା, ଆଜି ଯିବା ଗୋଟେ। ଆଉ ଦେଖନ୍ତୁ, ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଇଗଲାଣି, ପ୍ରବଳ ସାରା ଭିଡ଼। ପ୍ରବଳ ଭିଡ଼।
ବେଟିଟା ଖୋଲିଲେ।
ତ ସେଥିପାଇଁ ଦେଖନ୍ତୁ କେତେ ଭିଡ଼। ଲୋକ ପୁରା ସୁଅ ଛୁଟୁଛନ୍ତି ନା, ଲୋକ ଆହୁରି ବଢ଼ିଲେଣି ଦେଖୁଛ। ହଁ, ଲୋକ ପ୍ରବଳ ବଢ଼ିଲେଣି।
ଚାଲ, ଆମେ ବର୍ତ୍ତମାନ ଆ ଉପରେ ଟିକେ ଜଙ୍ଗଲ ଉପରକୁ ଦେଖିକି।
କିନ୍ତୁ କିଛି ଲୋକ ଯାଉଛନ୍ତି, କିଛି ଲୋକ ଆସୁଛନ୍ତି, ଏମିତି ଚାଲିଛି କାର୍ଯ୍ୟକ୍ରମ। ଯେହେତୁ ସକାଳୁ ସକାଳୁ ରବିବାର ସଣ୍ଡେ ଫଣ୍ଡେରେ ସକାଳୁ ସକାଳୁ ଆସି ଯେଉଁ ମଜା ମସ୍ତି କରୁଛନ୍ତି, ପୁରା ଅଲଗା ପ୍ରକାର, ନେକ୍ସଟ ଲେବୁଲ୍ ଲାଗୁଛି ପୁରା ଆକ୍ଚୁଆଲି ଏଠି। ତ ସେଥିପାଇଁକା ଆମେମାନେ ବି ଦି ଭାଇ ଆମେ ପଳେଇ ଆସି ଦେଖ ଫିଷ୍ଟ କରୁଛନ୍ତି। ହଁ।
ପାଣି ବ୍ୟବସ୍ଥା ଦେଖି ସାଇଡ୍।
ପାଣି ବ୍ୟବସ୍ଥା, ପାଣି ବ୍ୟବସ୍ଥା।
ପାଣି ବ୍ୟବସ୍ଥା।
ଆରେ ଝରଣା ପାଣିଟା ଯାଇଛି ମ, ଦେଖୁଛୁ ତଳେ, ଦେଖ ଦେଖ ଦେଖ, ପାଣି ଦେଖ, ପାଣି ଦେଖ, ଛୋଟିଆ ଝରଣା ଟାଇପ୍ର ଯାଇଛି। ଏଗୁଡ଼ା ଲୋକ ଶୋଇଲେଣି ସେଠି, ହେଲା, ନିଦ ମାରୁଛି, ଖାଇ ପିଇକି ଶୋଇଛନ୍ତି ଆଉ। ହେଲା, ବଢ଼ିଆ ଲାଗୁଛି ନା? ଏଇ ଦେଖ, ସେଇ ସେପଟେ ପୁରା ସେପଟେ ଅଟୋ ନେଇକି ଲଗେଇ ଦେଇଛନ୍ତି ଫିଷ୍ଟ ପାଇଁ।
ସେପଟେ ଆର ପଟେ।
ଦେଖ ଦେଖ, ଅଟୋ ଦେଖ, ଅଟୋ ଦେଖ, ଅଟୋ ପଛ ଅଟୋଟାକୁ ନେଇକି ଫିଷ୍ଟ ପାଇଁ ଲଗେଇ ଦେଇଛନ୍ତି, ଦେଖୁଛୁ ତ? ହେଲା, ଦେଖ, ଦେଖୁଛ, ସବୁଆଡ଼େ ଫିଷ୍ଟ। କୋଉ ଲୋକ କୋଉଠି ଜାଗା ଛାଡ଼ିନାହାନ୍ତି ନା, କୋଣେ ଅନୁକୋଣେ ସବୁଆଡ଼େ ଫିଷ୍ଟ। ଆଜି ବା ଦିନଟା ସେଇଆ।
ଆମେ ନେକ୍ସଟ ଇଏରେ କରିବା।
ଆମେ ବୁଧବାର ଦିନ ତ, ଏଇ ଯୋଉ ବୁଧବାର କରିବା, ଏଇ ବୁଧବାର କେତେ ତାରିଖ?
ବୁଧବାର କେତେ ତାରିଖ କେଜାଣି?
ଆଜି ହେଲା 28। କାଲି 29।
30, 31, 1, 2, 3 ଖଣ୍ଡେ ହବ ବୋଧେ ଆଉ।
ଆଉ ବୁଧବାର ଦିନ ଫାଇନାଲ କରିବା ଆଉ, ହେଲା।
ନା, 31 ତାରିଖ ହବ।
31 ତାରିଖ, ହଁ, ସେଇ ବୁଧବାର ଦିନ ତ କରିବା ଆଉ। ବାସ୍ ବାସ୍ ବାସ୍, ବର୍ଷ ଲାଷ୍ଟ ଦିନ ଆମର ହବ ନା, ଏଇଠି ଆସିବ, ହେଲା।
ସେପଟେ ଟିକେ ଦେଖେଇଦବା, ଏଠି ଟିକେ ପାଣି ଫାଣି।
ପାଣି।
ପଥର ପ୍ୟାକିଂ।
ପାଣି କେତେ କାଚ ଦେଖୁଛ?
ହେଲା।
ହଁ, ପୁରା ନିର୍ମଳ ପାଣି ନା।
ମାନେ ପ୍ୟାକିଂ ଫ୍ୟାକିଂ ବି ଦିଆହେଇଛି।
ହଁ।
ବୁଡ଼ିବା ସମ୍ଭାବନା ବହୁତ କମ।
ବହୁତ କମ୍। ଏଇ ସବୁ ପ୍ୟାକିଂ ଦିଆଯାଇଛି, ଯୋଉ ପଥର ଫଥର ଯୋଉ ପ୍ୟାକିଂ ଧରି ସେଟ୍ କରିଦେଇଛନ୍ତି।
ହେଲା, ଲୋକ ଆଉ ଏତେ ଖସିବନି, ଗୋଡ଼ ଖସିବନି, ତମେ ବୁଡ଼ି ବି ପାରିବ, ବୁଡ଼ିବନି ବି ନା। ଦେଖ।
ଯାଉଛି।
ହଁ, ଏଇ ଯୋଉ ଡ୍ୟାମ୍ ପାଣିଟା ଏଇ ତଳ ବାଟେ ଯାଉଛି ବା।
ଯାଉଛି।
ହଁ, ଏଇ ଦେଖ, ହଁ ପା, ତଳ ବାଟେ ଯାଉଛି ବା। ମାନେ ଇଏ ପୁରା ଏମିତି ହେଇଛି, ମାନେ ସେପଟେ ଯାଇ ଝରଣା ଭଳିଆ, ଏଇଟା ଉଞ୍ଚାରେ ଅଛି ନା, ତଳେ ଯୋଉ ନିଚରେ ଅଛି, ଝରଣା ଭଳିଆ ପାଣିଟା ଯାଉଛି।
ବଢିଆ ଜାଗାଟା ଅଛି। ମାନେ ପୁରା ଛାଇ ଛାଇ।
ଫିଷ୍ଟ କରିବାକୁ।
ଫିଷ୍ଟ କରିବା ପାଇଁ ବଢିଆ ହେଇଛି।
ଆମେ ଯଦି କରିବା ଏମିତି ସବୁ ଲୋକେସନ୍ ଆଜି ସବୁ ଦେଖିଦେବା, ତାପରେ ଫିଷ୍ଟ ପ୍ରୋଗ୍ରାମ ପାଇଁ ପ୍ରପୋଜାଲ ଦେବା, କୋଉ ଜାଗାଟା ନେଲେ ଭଲ। ଏଇ ଦେଖ, ସେପଟେ ବି କାର ଥୁଆ ହେଇଛି। ଏଇଟା କ'ଣଟା?
ଆମର ଯୋଉ ମେସିନାରୀ ଜିନିଷ ଗୁଡ଼ା। ପାଣି ଫାଣି ବଢିଲେ ତାକୁ ଆଡଜଷ୍ଟ ଭାଙ୍ଗିଯିବ କି?
ପାଣି ବଢ଼ିଲେ ଆଡ଼ଜଷ୍ଟମେଣ୍ଟ ହୁଏ, ଦେଖିଲ।
ସେ ଯୋଉ ଭାଙ୍ଗିଯିବ, ସେ ତଳେ ପୁରା ମାନେ ପାଣି ଭିତରେ ରୋଡଟା।
ପୁରା ତାହେଲେ ମୁଁ ପଶିଯିବି ପୁରା ଭିତରକୁ, ନାଇଁ କି?
ଦେଖ, ସେ ରୋଡଟା ତଳେ ହେଇଛି, ମାନେ ପଥରରେ ପଡିବ ସିଧା ତଳେ।
ଏଇଟା କଣ୍ଟ୍ରୋଲ ମେସିନଟା କି?
ହଁ।
ଆରେ ଏ ଦେଖ, ଏଠି ତାର ମୋଡ଼ା ହୁଏ। ଦେଖ, ଏଇଟା ତାର ମୋଡ଼ା ହୁଏ, ହେଲା। କଣ୍ଟ୍ରୋଲ ମେସିନଟା ଟୋଟାଲି ଏନ୍ଜୟ କରନ୍ତୁ।
ଚାରିଆଡ଼ ପାହାଡ଼ ଆଉ ପୁରା ଚତୁର୍ଦିଗ ପାହାଡ଼ ଅଛି ଆଉ।
ମେନ୍ ଜାଗା ହେଲା।
ଏଇଟା ହଉଛି ମେନ୍ ଜାଗା।
ହଁ, ବୁଝିଲେ?
ଡ୍ୟାମ୍ ଏରିଆଟା ଆଉ।
ପୁରା ଡ୍ୟାମ୍ ଏରିଆଟା ବା। ଲୋକ ସେପଟେ ପୁରା ଦେଖ, ଫିଷ୍ଟ କରୁଛନ୍ତି, ଦେଖୁଛ?
ପାଣି ପୁରା ଫୁଲ।
ଲୋକ ସେପଟେ ଫିଷ୍ଟ କରୁଛନ୍ତି। ବଢ଼ିଆ କାଚ ଭଳିଆ ପାଣି ନା?
ପାଣି ପୁରା ଲିକ୍ ହଉଛି ନାଇଁ? ପାଣି ବାହାରୁଛି।
ଲିକ୍ ହେଇ ବାହାରୁଛି ତଳେ। ଜାଗା ପୁରା ୱାଓ, ଶାନଦାର ଜାଗା ହେଇଛି। ପୁରା କୁହୁଡ଼ି ହେଇଛି, ଅଲଗା ପ୍ରକାର ଜାଗା ପୁରା। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ ଆମେ ପହଞ୍ଚି ଯାଇଛୁ। ୱାଓ, ପୁରା ୱାଣ୍ଡରଫୁଲ୍ ପ୍ଲେସ୍। ଦେଖୁଛ, ପିଲା କେତେ ଦୂରରେ ଗାଧଉଛନ୍ତି ଦେଖ, ତା ଭିତରେ ପଶି। ମନା ହେଇଛି, ଗୋଟେ ଭିତରୁ ପଶିଯାଉଛନ୍ତି ନା। ମୋର ଆଉ ଜୁମ୍ ନଉନି ଆଉ ସିଏ।
ଆଉ zoom ନଉନି?
ନା, ଆଉ ଜୁମ୍ ନଉ। ତମର ନଉଛି? ତମର ନଉଥିବ।
ନଉଛି।
ତମ 10x ଅଛି। ଆଉ ବଢ଼ିଆ ପାହାଡ଼। ଚାଲନ୍ତୁ ଉପରୁ ଯିବା, ଦେଖିବା ଉପରେ କ'ଣ ସବୁ ଅଛି। ଆକ୍ଚୁଆଲି ଏଇ ଫିଷ୍ଟ ବି ହେଉଛି ଉପରେ। ହଁ, ମସଲା ମସଲା ଏଇଠି ସିଗ୍ନାଲ ଦେଲାଣି, ମାନେ ଫିଷ୍ଟ ଚାଲିଛି ଆଉ। ହଁ ପା।
ଚଢ଼ିବା।
କ'ଣ ଲାଗୁଛି? ଆସ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଆସ।
ପଛରୁ କିଏ ଟାଣିଲା ଭଳିଆ ଲାଗୁଛି।
ଆସ, ଟାଣିଲା ଭଳିଆ ଲାଗୁଛି କି? ଏ ସବୁ ଉପରକୁ ଯାଇଛନ୍ତି, ଆସ।
ବାଡ଼ି ଦରକାର।
ହେଁ।
ବାଡ଼ି ଦରକାର।
ହଁ, ବାଡ଼ି ଗୋଟେ ନେଇଯିବା। ଆରେ, ଏଠି କ'ଣ ଗୋଟେ ପୋଡ଼ି ଦେଇଛନ୍ତି ଗଛଟାକୁ। ଆରେ, ଭୂତ ମୁଣ୍ଡ ଭଳିଆ ଗୋଟେ ଦେଖାଯାଉଛି ମ ହେଇବା।
ଏ ଭାଇରେ, ଏ ବାପରେ!
ଦେଖ ଦେଖ, ଏଇଟା ପୁରା ଭୂତ ମୁଣ୍ଡ ଭଳିଆ ଦେଖାଯାଉଛି।
ପୋଡ଼ି ଯାଇଛି ନା କ'ଣ?
ଏଟା ପୋଡ଼ି ଯାଇଛି ନା ତାର ଅଠା ବାହାରିଛି?
ଅଠା ବାହାରିଛି, ହଁ।
ଗଛର ଅଠା ବାହାରିଛି ନା?
ମାଙ୍କଡ଼।
ଚାଲ ଚାଲ, ଧୀରେ ଧୀରେ ଚାଲ। ଆ ଉପରେ ଫିଷ୍ଟ କରୁଛନ୍ତି। ହଁ, କ'ଣ ଗୋଟେ ବାଡ଼ା ବାଡ଼ି କରୁଛନ୍ତି, ଅଛି କ'ଣ? ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଆରାମସେ ଚାଲ। ହୁଁ।
ବାଡ଼ି କାଇଁ? ମାଙ୍କଡ଼ ପ୍ରବଳ ଏଠି।
ହଁ, ବାଡ଼ି ଗୋଟେ ନବା। ମାଙ୍କଡ଼ ଥାନ୍ତୁ ତା, ସିଏ ତାଙ୍କର ଯିବେ ସିଆଡ଼େ। ଆସ, ହେଇପା ବାଡ଼ି।
ବାଡ଼ି ଗୋଟେ ଦିଅ।
ହଁ।
ଅଛି।
ରୋ ରୋ ରୋ, ବାଡ଼ି ନବା।
ସାପ ଗାତ।
ସାପ ଗାତ, ଉଇ ହୁଙ୍କା ସାପ ଗାତ। ଆଁ, ଏ ବାପ ରେ ବାପ, ଏ ପାହାଡ଼ଟା ତ ହେଇଛି ପୁରା ଅଲଗା ଅଲଗା ପ୍ରକାର। ଇଏ ସବୁଆଡ଼େ ରାସ୍ତା କରିଦେଇଛନ୍ତି ମ ଏଠି ପୁରା। ଚାଲ, ଏବେ ଉପରକୁ ଯିବା ପୁରା। ଆଉ ପିଲାମାନେ ସବୁ ନେଇକି ଯାଉଛନ୍ତି ଫିଷ୍ଟ କରିବା ପାଇଁ ଗାଡ଼ି ଫାଡ଼ି ସବୁ। ବାଡ଼ି ଭାଙ୍ଗୁଛି, କଞ୍ଚା ଅଛି, କଞ୍ଚା ପୁରା। ତାମାନେ ଏଇଟା ହେଉଛି ତା ଜାଗା, ମେନ୍ ଜାଗା। ଦେଖୁଛ? ବାପରେ ବାପ, ଭୟଙ୍କର ଜଙ୍ଗଲ ରେ ବାବା, ଭୟଙ୍କର ଜଙ୍ଗଲ ପୁରା ଅଲଗା ଲେବୁଲ। ହଁ, ଦେଖୁଛ? ବାପରେ ବାପ।
କଷ୍ଟ ନାହିଁ।
ଗଲା ବେଳକୁ ଏତେ କଷ୍ଟ ନାହିଁ।
ସାପ ହୁଙ୍କା ଦେଖିକି।
ଏଇ ଉଙ୍କାଟା ନା? ଆବେ ଏପଟେ ବା ବାଟ ଅଛି। ଏଇ ବା ଏପଟୁ ଯାଇଛନ୍ତି। ଆଉ ଏଇ ଯୋଉ ସେମାନେ ଯୋଉ ଆମେ ଯୋଉ ଆସୁଥିଲୁ, ଯୋଉମାନେ ପଶିଲେ, ସେମାନେ ଉପରକୁ ଗଲେ।
ସେ ଅଧା ବାଟରୁ ପଳେଇ ଆସିଛନ୍ତି।
ସେ ଆଉ ଆସିନାହାନ୍ତି, ସେ ଉପରେ ଅଛନ୍ତି। ଆସ। କୋଇ ହେ? ହଁ, ଏଇପଟେ ଆସ। ଏ କୋଉଠି? ହଁ, ଏଇ ବାଟଟା। ଆଉ ଦେଖନ୍ତୁ କେମିତି ଜାଗା ସବୁ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଆଉ ଖାଲି ବଣ ଜଙ୍ଗଲ। ଭାଇ ଚାଲିକି ଆସୁଛନ୍ତି ପୁରା। କ'ଣ ଜାଗାରେ ପୁରା ଭୟଙ୍କର ଲାଗୁନି? ଭାବିଲେ ରାତିରେ ଯଦି ଏଠିକି ଆସିବ, ଫାଟିବ ପୁରା। ଏତିକି ଯଦି ଆସିବ ଏତିକି ବାଟ। ବସିବା ପାଇଁ ଜାଗା ବି ଅଛି ନାଇଁ କି? ଓ, ଲୋକ ଯାଉଛନ୍ତି କି? ଏପଟେ ବାଟ ଅଛି?
ବାଟ ତ ଅଛି।
ଅଛି।
ଦେଇକି ଯାଇପାରିବ କିନ୍ତୁ।
ଆଉ ସେଇ ଯୋଉ ପିଲା ଗୁରା ଗଲେ କୁଆଡ଼େ?
ଅଧାରୁ ଯାଇଛନ୍ତି।
ଅଧା ନା ପୁରା ପଳେଇଛନ୍ତି ଉପରକୁ?
ପୁରା ଉପରେ ଥିଲେ
ଜଣା ପଡ଼ିଥାନ୍ତା ନା? ତାପରେ ଆଉ ତ ବଣ ଜଙ୍ଗଲଟା ଅଛି ନା।
ଏଇଟା ଉପରୁ ଆହୁରି ଜଙ୍ଗଲ ଅଛି।
ହଁ, ଆହୁରି ଅଛି।
ହେଲା।
ହଁ ବା, କିଏ ନା କିଏ ଯାଉ ବି ଥିବେ ଭିତରକୁ ନା।
ଭିତର ପର୍ଯ୍ୟନ୍ତ ପୁରା ଦେଖାଯାଉଛି।
ବା ଲାଗୁନି ମାନେ କପିଳାସ ପାହାଡ଼ ଚଢିଲା ବେଳକୁ ସେ ଯୋଉ ଭିତରେ ଯୋଉ ଗଲେ, ଏଇଟା ତାଠୁ ବି ଭୟଙ୍କର ଅଛି।
ନାଇଁ, କପିଳାସରେ।
ଏବେ ତଳକୁ ଯିବା।
ଆମର ମନ୍ଦିର ଫାଷ୍ଟ ଦେଖିବା।
ହଁ, ତଳକୁ ଯିବା, ମନ୍ଦିର ଆଡ଼େ ଟିକେ ଯିବା। ମାଙ୍କ ମନ୍ଦିର ଟିକେ ଯାଇକି ଦର୍ଶନ କରି ଯିବା ତାପରେ। ବାପରେ, ପୁରା ଭୟଙ୍କର ଜାଗା ହେଇଛି ଆଉ।
ଓହ୍ଲେଇଲା ବେଳକୁ ଏତେ କିଛି ଲାଗୁନି।
ନା।
ବୁଝୁଛ ତ?
ହୁଁ।
ଓହ୍ଲେଇଲା ବେଳକୁ।
ନା, ଓହ୍ଲେଇଲା ବେଳକୁ ଶୀଘ୍ର ଓହ୍ଲେଇ, ଚଢ଼ିଲା ବେଳକୁ ଟିକେ କଷ୍ଟ ଆଉ। ଚଢ଼ିଲା ବେଳକୁ କଷ୍ଟ ଆଉ ନା।
ଏଠି ଗୋଟେ ଲୁଣିଆ ପଥର।
ସେ ପିଲାମାନଙ୍କୁ ଆମର ଟିକେ ନେଇ ଆସେ ଆ ଭିତରୁ ଟିକେ ହେଲା। ଦେଖିକି ଦେଖିକି, ଦେଖ ଦେଖକେ ଜରା ଦେଖକେ। କଣ୍ଟ୍ରୋଲ ଉପରେ ସବୁ, ପାଦର କଣ୍ଟ୍ରୋଲ ଉପରେ ସବୁ କିଛି ରହିବ ଆମର ନା। ପାଦ ଯୋଉ ହିସାବରେ ପକେଇବ।
ନହେଲେ ଅନକଣ୍ଟ୍ରୋଲ ହେଇଯିବ ଯଦି। ସିଧା ତଳେ।
ସିଧା ତଳେ ହେଇଗଲେ ପାଖାପାଖି ଆଉ।
ଆସ ତ ପଛରେ।
ହୁଁ, ତଥାପି ହାଫ୍ କିଲୋମିଟର ଉପରକୁ ପଳେଇଥିଲୁ ପୁରା। ତ ସେଇ ପିଲା ଗୁରା ସବୁ ଆସୁଛନ୍ତି, ଇଏ ଅଧାରୁ ପଳେଇଛନ୍ତି ନା। ହେଲେ ଏଇପଟେ ବି ଗୋଟେ ବାଟ, ଏପଟେ ବି ଗୋଟେ ବାଟ ଦେଖୁଛ? ଏଇ ସେପଟେ ସାଇଡ଼ରେ। ଏଠି ଖାଲି ଗଛକୁ ଧରିକି ଝୁଲିବ। ଆରେ ସିଆଡ଼େ କୁଆଡ଼େ? ଏପଟେ, ଏପଟେ।
ଭିତରେ ପଶିକି ଚାଲିବ।
ଏପଟେ, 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 ଏପଟେ ଆସ। ପୁରା କଣ୍ଟ୍ରୋଲ, କଣ୍ଟ୍ରୋଲ, ଏଠି ପୁରା କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲରେ ହିଁ ଆମେ ଯାଇପାରିବା। ନାଇଁ, ଏପଟେ ବି ଗୋଟେ ବାଟ ଅଛି, ପିଲା ଏପଟେ ଯାଇଥିବେ ନା। ଫାଇନାଲି ପଳେଇ ଆସିଲେ। ଆସ, ପଳେଇ ଆସି। ଦେଖନ୍ତୁ, ଉପରୁ ଗୋଟେ ଭ୍ୟୁଜ୍ ଦେଖାଉଛି, କେମିତି ଲାଗୁଛି ଦେଖନ୍ତୁ। ସେ ଯେଉଁ ଲୋକ ବସୁଛନ୍ତି। ପାଉଛନ୍ତି ସେଠି ପକେଇ ଦେଉଛନ୍ତି। ଏଠି ଡଷ୍ଟବିନ୍ଟା ୟୁଜ୍ କରୁନାହାନ୍ତି। ସଫାସୁତୁରା ଯେତେ ରଖିବେ, ପର୍ଯ୍ୟଟକ ସ୍ଥଳୀଟା ଏଠି ଯେହେତୁ ଅଛି, ଲୋକ ଆହୁରି ବଢ଼ିବେ। ତ ଯେତେ ବଢ଼ିବେ ଲୋକ ସେখাନେ ଏଇ ଜାଗାଟା ବହୁତ ବଢ଼ିଆ ଅଛି। ଆପଣମାନେ ଯେଉଁମାନେ ଆସିନାହାନ୍ତି, ସେମାନେ ଆସିକି ଥରେ ଭିଜିଟ୍ କରି ଯାଆନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଫିଷ୍ଟ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ସବୁ ସୁବିଧା ଏଠି ଆପଣଙ୍କୁ ଦିଆହେଇଯିବ। ଆଉ ମାଙ୍କଡ଼ଠୁ ଟିକେ ଜଗିକି ଆପଣମାନେ ରହୁଥିବେ, କାରଣ ମାଙ୍କଡ଼ମାନେ ଜିନିଷପତ୍ର ଛଡ଼େଇ ପାରନ୍ତି। ଦେଖି ଚାହିଁକି ଟିକେ ଏଠି କିଏ କରୁଥିବେ, କାର୍ଯ୍ୟକ୍ରମ କରୁଥିବେ, ନାଇଁ କି?
ଗୋଟେ କଦଳୀ ଚୋପା ଖାଇ।
ତାହେଲେ ଆମେ ସେପଟେ ବାହାରିବା।
ହଁ, ଆମେ ବର୍ତ୍ତମାନ ମାଙ୍କ ମନ୍ଦିରକୁ ଯିବା।
ମାଆଙ୍କ ମନ୍ଦିରକୁ ଯିବା। ମାଆଙ୍କ ମନ୍ଦିରକୁ ଯାଇକି ତାପରେ ଅନ୍ୟାନ୍ୟ ଜାଗା ଟିକେ ଦେଖିକି ଯିବା ଆଉ। ବାସ୍, ଚାଲ, ଆମେ ମାଆଙ୍କ ମନ୍ଦିର ଯାଉଛୁ। ଆପଣମାନେ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଟିକେ ଦେଖିବା, ଦର୍ଶନ କରିବା, ତାପରେ ସେଠୁ ବାହାରିବା। ସେ ମନ୍ଦିରରେ ପହଞ୍ଚି, ମନ୍ଦିର ଏବେ କାମ ଚାଲିଛି, ଡମଡମଣି ମାଆଙ୍କ ପୀଠ। ତ ଚାଲନ୍ତୁ, ଏବେ ମନ୍ଦିର ଭିତରେ ଦର୍ଶନ କରିକି ତାପରେ ଆମେ ବାହାରିବା। ଆସ ବ୍ରୋ, ଆସ, ଯିବା ଭିତରକୁ।
ଦେଖନ୍ତୁ ଦଣ୍ଡମଣି ମା।
ଦେଖୁଛୁ, ତୁ ଏମିତି କୁଆଡ଼େ ଯାଉଛୁ କିରେ ବାଳକ?
ଯେତେ ଆପଣ ଭକ୍ତିର ସହକାରେ ଡାକିବେ, ମା ସେତେ ଆପଣ ଆଶୀର୍ବାଦ କରିବେ, ଆପଣମାନେ ବି ଲାଇଫରେ ଆଗକୁ ବଢ଼ିପାରିବେ ନିହାତି।
ବନ୍ଦ ପଡ଼ିଲା, ଖୋଲିବ କେତେବେଳେ ପୁଣି?
ଖୋଲିବ କାଲି 9ଟା।
କାଲି 9ଟା। ଆଉ ରାତିରେ ଖୋଲିବେ?
ନାଇଁ।
ରାତି ପୁରା ବନ୍ଦ ରହେ?
ରାତିରେ ବନ୍ଦ ରହିବ।
ଆଚ୍ଛା।
ସନ୍ଧ୍ୟାବେଳେ ବି ଖୋଲା ହେବାର ନାହିଁ?
ସନ୍ଧ୍ୟା ନାହିଁ। ଆମେ ଆଗେ କହିଦଉଛୁ ସନ୍ଧ୍ୟା।
ଏପଟେ ରାତିରେ କିଏ ରହନ୍ତି ନା ନାଇଁ?
ରାତିରେ କେହି ରହନ୍ତି।
ପଳାନ୍ତି ସମସ୍ତେ?
ହଁ, ଏଇ ଯୋଉ ଗହଳିଟି ହେଇଛି ଆମର, ଯୋଉ ଗହଳିଟି ହେଇଛି, ଏଇ ଲୋକ 5ଟା ହେଲା ପରେ ତାକୁ ଏଇନୁ ପୁରା ଉଠେଇଦେବେ।
ପୁରା ଫାଙ୍କା?
ପୁରା ଫାଙ୍କା ହେଇଯିବ।
ଆଚ୍ଛା ଆଚ୍ଛା
କାହିଁକି ନା ଏଠି ଡିପାର୍ଟ ତାଙ୍କର ରଖେଇଦେବନି ଜଙ୍ଗଲ ଭିତରେ ରାତିରେ।
ଆଚ୍ଛା, ଏଠି ଜନ୍ତୁ ଜନ୍ତୁ ଆସନ୍ତି?
ଜନ୍ତୁ ମାନେ ହାତୀ ଗୁଡ଼ା ହଉଛି ଭୟଙ୍କର ଜନ୍ତୁ।
ହାତୀ ଟିକେ ଭୟଙ୍କର।
ସେ କେତେବେଳେ ପଶି ଆସିବ ଯଦି, ଆଉ ଏ ଲୋକ ଦୌଡ଼ିବେ କୁଆଡ଼େ ନା ଯିବେ କୁଆଡ଼େ, ସେଥିପାଇଁ।
ଦୌଡ଼ାଦୌଡ଼ି ରାତିରେ ଆସୁଥିବେ ଆଉ ନା?
ହଁ।
ଏଇଟା ହଉଛି ମାଙ୍କର ପୁରୁଣା ପୀଠ।
ପୁରୁଣା, ପୁରୁଣା। ମା ଜଗତମଣି ଯାହା କହୁଥିଲ, ଏଇ ହଉଛି।
ଓ, ଏଇଠି
ଏଇଠୁ ସବୁ ଜିନିଷ ଷ୍ଟାର୍ଟ ହେଇଥିଲା।
ହଁ, ଏଇଠୁ ଷ୍ଟାର୍ଟ।
ଏଇ ଗଛ।
ଯେଉଁମାନେ ମନସ୍କାମନା ପୂର୍ଣ୍ଣ କରନ୍ତି, ସେମାନେ ଗଛରେ ଯାହା ମାନସିକ ଅଛି, ସେମାନେ ମାନସିକ ଏଇଟା ସେମାନେ ଗଛ ବନ୍ଧାବନ୍ଧି କରନ୍ତି। ବନ୍ଧାବନ୍ଧି କଲା ପରେ ଯାହା ମାନସିକ ପୂରଣ ହୁଏ, ତାପରେ ଖୋଲୁଥିବେ ଆଉ ନାଇଁ ହେଲା।
ସେ ଲୋକ ମାନେ କିଏ ଭଡ଼ା ଦେଇଛନ୍ତି,
ଆଉ ଆଉ ଯେକୌଣସି, ମୁଁ ଗୋଟେ ଶୁଣିଛି ଭାଇ, ଯେକୌଣସି କାମ କର ଭକ୍ତିର ସହକାରେ ଯଦି ସବୁ ଜିନିଷ କରିବ ନା, ସବୁ ଜିନିଷ ମାଆଙ୍କୁ ଯଦି ଭକ୍ତିର ସହକାରେ ଡାକିବ, ମା ନିଶ୍ଚିତ ଶୁଣିବେ।
ବାସ୍ ବାସ୍, ଖାଲି କର୍ମ ଠିକ ଥିବା।
କର୍ମ ଠିକ୍ ଥିବା ଦରକାର। ସବୁ ନୂଆ ନୂଆ ଘର ଏବେ କାମ ଚାଲିଛି, ଦେଖନ୍ତୁ। ଏସବୁ ନୂଆ ମନ୍ଦିର କାମ ଚାଲିଛି ଏବିକା। ଏଇଟା ସବୁ ନୂଆ ଚାଲିଛି ସବୁ।
କାହିଁକିନା ହାତୀ ଫାତି ଉପଦ୍ରବ ଟିକେ ରହିଛି।
ଏଟା ରାତି ଯାକେ କେହି ରହୁନାହାନ୍ତି। 5ଟା ହେଲା ମାନେ ସବୁ ଯେଉଁ ଫିଷ୍ଟ ପ୍ରୋଗ୍ରାମ ଯେଉଁ ଚାଲିଛି, 5ଟା ହେଲା ମାନେ ସବୁ ଜାଗା ପୁରା ଆମର ଜଙ୍ଗଲ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ସମସ୍ତେ, ତାଙ୍କର ସହପାଠୀ ମାନେ, ସେମାନେ ସମସ୍ତେ ଉଠେଇ ଦେବେ। ଆଣ୍ଡ ଏମିତି କିଛି ଅଛି। ଚାଲନ୍ତୁ ଅବିକା ବାହାରକୁ ଯିବା ଆଉ ବାହାରର କିଛି ଦୃଶ୍ୟ ଆପଣ ଦେଖିକି ତାପରେ ଆମେ ବାହାରିବା ଆମର ଘରକୁ। ଏବେ ବାହାରକୁ ଯିବା। ଆଜି ଫିଷ୍ଟ ପ୍ରୋଗ୍ରାମ ଯେହେତୁ ରବିବାର ଅଛି, ବାହାରେ ଫିଷ୍ଟ ପ୍ରୋଗ୍ରାମ ଚାଲିଛି। ତାପରେ ପିକନିକ୍ ପାର୍ଟି ଆଜି ଡିସେମ୍ବର ଯେହେତୁ 28 ତାରିଖ, ସମସ୍ତେ ପିକନିକ୍ ପାର୍ଟି କରୁଛନ୍ତି। ସେପଟେ ବି ପିକନିକ୍ ପାର୍ଟି କରୁଛନ୍ତି। ସେପଟେ ବହୁତ ସାରା ଭିଡ଼, ପ୍ରବଳ ଭିଡ଼। କାର୍ ଫାର୍ ଲାଗିଛି ଅଲରେଡ଼ି। ଏପଟେ କାର୍ ସବୁ ଯାଇଛି, ପ୍ରବଳ ଭିଡ଼ ଅଛି।
ଏଇ ଅସ୍ତ୍ର ଶସ୍ତ୍ର ସବୁ ଛାଡ଼ିକି ଯାଆନ୍ତି ଆଉ କଣ।
ଦେଖନ୍ତୁ, ଏଇସବୁ ମାଆଙ୍କର ସବୁ ଅସ୍ତ୍ର ଥୁଆ ହେଇଛି।
ହେଲା କି? ଆଉ କିଛି ନାହିଁ, ସବୁ ଏଇ ଠାକୁର ହେଲା, ସବୁ ଏଇ ଠାକୁର।
ମାଆଙ୍କର ଏଇଟା ପୁରୁଣା ପୀଠ। ଏଇଟା ଅବିକା ଯେହେତୁ ଆଗରୁ ପୁରା ଛୋଟଟା ଥିଲା, ଏବେ ପୁରା ତାକୁ ମୋଡ଼ିଫାଏ କରୁଛନ୍ତି। ଅଲରେଡ଼ି ସିମେଣ୍ଟର ସବୁ କାମ ଫାମ ଚାଲିଛି ଏଠି। ଏଠି ବି କାମ ଚାଲିଛି, ନୂଆ ତିଆରି ହେଉଛନ୍ତି। ଏମିତି କିଛି ଜିନିଷ ଅଛି। ତ ଚାଲନ୍ତୁ ଏବିକା ବାହାରକୁ ଯିବା, ଫାଇନାଲି ଗାଡ଼ି ଫିଟେଇବା, ତାପରେ ଆମେ ବାହାରି ଯିବା। ତ ଏମିତି କିଛି ଜିନିଷ ଅଛି ଏଠି। ତାମାନେ କୋଠାଟା ମାନେ ଉପର ଛାତ ବି ତିଆରି ହେଉଛି ନା?
ହଁ, ସେଇଟା।
ହଁ।
ପୁରୁଣା ମନ୍ଦିରଟା।
ସେଇଟା ପୁରୁଣା ମନ୍ଦିରଟା। ଆଉ ଏମିତି କିଛି ଜିନିଷ ଅଛି। ଏଇଟା ତ ସାମ୍ନା ପଏଣ୍ଟଟା ରହିବ, ସାମ୍ନା ପଏଣ୍ଟ ସେଇଟା। ଏଇଟା ଯେଉଁ ଦେଖେଇଲି, ଏଇଟା ସାଇଡ଼୍ ପଛପଟ ଜାଗାଟା। ଏଇଟା ସାମ୍ନା ପଏଣ୍ଟଟା ରହିବ। ଦେଖନ୍ତୁ, ଲୋକ ଆସିକି ଯାଉଛନ୍ତି ଅଲରେଡ଼ି। ଏବେ ବାହାରିଲୁ। କେଡ଼େ ଜୋର ଗାଡ଼ିଟା ଚଲେଇ ଯାଉଛି ମୁଁ ନା। ଚାଲ ଯିବା, ବାହାରି ଯିବା ଏବେ। ଆଉ